ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି how to cover syllabus in at least time, okay? ମତଲବ କମ୍ ସମୟ ମଧ୍ୟରେ ଆପଣ କିପରି ଭାବରେ ଆପଣଙ୍କ ସିଲାବସ୍ଟିକୁ କମ୍ପ୍ଲିଟ୍ କରିପାରିବେ। ହଁ friends, and how to be a topper in college, ଆପଣ ନିଜ କଲେଜରେ କିପରି ଭାବରେ ଟପର୍ ହେଇପାରିବେ। ସୋ ୟାର ମୋ ଏକ୍ସପିରିଏନ୍ସ ହିସାବରେ ମୁଁ କିପରି ଭାବରେ ମୋ କଲେଜରେ ଟପର୍ ହେଇଥିଲି ଆଣ୍ଡ ମୁଁ କେଉଁ ରୁଲ୍ ଫଲୋ କରିଥିଲି ଯାହାଦ୍ୱାରା କି ମୋର ସିଲାବସ୍ କମ୍ପ୍ଲିଟ୍ ହେଇଥିଲା ଆଣ୍ଡ ମୁଁ କଲେଜର ଟପର୍ ହେଇପାରିଥିଲି, ଠିକ୍ ଅଛି। ତ ୟାର ସେ ଏକ୍ସପିରିଏନ୍ସ ସେୟାର କରିବି ଆପଣଙ୍କ ସହିତ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ସିଲାବସ୍ କହିଲେ ଆପଣମାନଙ୍କର ସମସ୍ତଙ୍କ ମାଇଣ୍ଡରେ ଆସୁଥିବ ନିଶ୍ଚିତ ଭାବରେ, ଯେଉଁଟାକି ଟେନ୍ଥରେ ସିଲାବସ୍ ଥାଏ, ଆପଣଙ୍କର ପ୍ଲସ୍ ଟୁରେ ସିଲାବସ୍ ଥାଏ, ଡିଗ୍ରୀରେ ବି ସିଲାବସ୍ ଥାଏ, ଆପଣଙ୍କ ଡିପ୍ଲୋମାରେ ବି ସିଲାବସ୍ ଥାଏ, ଠିକ୍ ଅଛି। ତ ସିଲାବସ୍ ଅନୁସାରେ ହିଁ ଆପଣଙ୍କର ପାଠପଢ଼ା ହୁଏ। ସିଲାବସ୍ରେ କେଉଁ କେତେଟା ଚାପ୍ଟର ରହିଥାଏ, କେତେଟା ୟୁନିଟ୍ ରହିଥାଏ, ସେଇ ହିସାବରେ ଆପଣଙ୍କର ପାଠପଢ଼ା ହୁଏ, ଠିକ୍ ଅଛି। ତ ୟାର ମୁଁ କେମିତି ଫଲୋ କରୁଥିଲି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ମୁଁ ଡିପ୍ଲୋମା କରିଥିଲି, ତ ଡିପ୍ଲୋମା ଆପଣଙ୍କର 3 ବର୍ଷର କୋର୍ସ ଆପଣ ଜାଣିଛନ୍ତି। ତ 3 ବର୍ଷ କୋର୍ସ ଭିତରେ ଆପଣଙ୍କୁ 6ଟା ସେମିଷ୍ଟର ଦେବା ପାଇଁ ପଡ଼ୁଥିଲା, ଓକେ। ତ 6ଟା ସେମିଷ୍ଟର ମତଲବ ଆପଣଙ୍କର 6 ମନ୍ଥ ଡ୍ୟୁରେସନ୍ରେ ଗୋଟେ ଆପଣଙ୍କର ସେମିଷ୍ଟର ରହୁଥିଲା। ତ 6 ମନ୍ଥ ଭିତରେ ଆପଣଙ୍କୁ ଗୋଟେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଓକେ। ତ ମୁଁ କେମିତି କମ୍ପ୍ଲିଟ୍ କରିଥିଲି ଚାଲନ୍ତୁ କହିବି ଆପଣଙ୍କୁ, ଓକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ବପ୍ରଥମେ ମୁଁ କ'ଣ କରିଥିଲି ନା, ଯେଉଁ ମୋ ଟପିକ୍ ଥିଲା, ଯେଉଁ ସବଜେକ୍ଟ ଥିଲା, ତ ତାହାର ମୁଁ ଫାଷ୍ଟ ଭିଡ଼ିଓ ଦେଖେ, ଓକେ। ତ ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାରା ଭିଡ଼ିଓସ୍ ମିଳିଯିବ ସେ ରିଲେଟେଡ଼, ମତଲବ ସେ ଟପିକ୍ ରିଲେଟେଡ଼, ଆପଣଙ୍କର ସବଜେକ୍ଟ ରିଲେଟେଡ଼ କିମ୍ବା ଆପଣଙ୍କର ପ୍ରପର୍ ସେ ସବଜେକ୍ଟ ବିଷୟରେ ହିଁ ମିଳିଯିବ, ଓକେ। ତ ଫାଷ୍ଟ ମୁଁ ଭିଡ଼ିଓ ଦେଖେ। ତ ଭିଡ଼ିଓ ଦେଖି ସାରିଲା ପରେ କ'ଣ କରେ? ଭିଡ଼ିଓ ଦେଖି ସାରିଲା ପରେ ତାର କି ନୋଟ୍ସ ଗୁଡ଼ା, ଯେଉଁଟାକି ବୁଲେଟ୍ ନୋଟ୍ସ ଗୁଡ଼ା, ସେଗୁଡ଼ା ମୁଁ କଲେକ୍ଟ କରେ। ଯେତେବେଳେ ବି ଆମର କଲେଜରେ ନୋଟ୍ ଦିଆ ହୁଏ, କଲେକ୍ଟ କରେ ସେଗୁଡ଼ା ବି। ଦେନ୍ ତାପରେ ଯେଉଁଗୁଡ଼ା ମୁଁ ସିଲାବସ୍ ମତଲବ ଭିଡ଼ିଓ ଦେଖେ, ତ ସେ ଭିଡ଼ିଓ ଦେଖିକି ଯେଉଁ ନୋଟ୍ ଗୁଡ଼ା କଲେକ୍ଟ କରେ, ତ ସେଗୁଡ଼ା ମୁଁ ଦୁଇଟା ସାରାକୁ ରଖେ। ଦୁଇଟା ସାରାକୁ ରଖି ସାରିଲା ପରେ କ'ଣ କରେ? ଯେହେତୁ ଭିଡ଼ିଓ ଦେଖିବ, ଭିଡ଼ିଓ ଦେଖିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭିଡ଼ିଓ ଦେଖିଲେ ଆପଣଙ୍କର ମାଇଣ୍ଡରେ ବହୁତ ଜଲ୍ଦି ସେଇଟା ରହିଯାଏ। ଯେମିତିକି ଆପଣ ଗୋଟେ ମୁଭି ଦେଖିଲେ, ମୁଭିର ଯେତେ ସବୁ ସିନ୍ସ ରହିଥାଏ, ଆପଣଙ୍କ ସବୁ କିଛି ଆପଣଙ୍କର ସେଠାରେ ମନେ ରହିଯାଏ। ତ ଠିକ୍ ସେଇଭଳିଆ ଭିଡ଼ିଓ ଦେଖିଲେ ଆପଣଙ୍କର ମାଇଣ୍ଡରେ ଯେତିକି ସବୁ ଜିନିଷ ନା ବହୁତ ଜଲ୍ଦି ରହିଯାଏ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେହେତୁ ଆପଣ +3 କିମ୍ବା +2 ପଢ଼ୁଛନ୍ତି, ତ ତାହେଲେ ଆପଣଙ୍କୁ ଭିଡ଼ିଓ କେଉଁଠି ମିଳିବ? ସୋ ୟାର ୟୁଟ୍ୟୁବରେ ବହୁତ ହି କମ୍ ଅଛି ସାୟଦ। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିବି ଆପଣଙ୍କ ଯେଉଁ ସବଜେକ୍ଟ ଥିବ ସେ ଅନୁସାରେ। ତ ଏଯାଏଁ ତ ଅପଲୋଡ଼ ହେଇନି, ବଟ୍ ଆଗକୁ ଅପଲୋଡ଼ ହେଇଯିବ, ଓକେ। ତ ଫାଷ୍ଟ ଆପଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ତାପରେ କ'ଣ କରିବେ? ଆପଣ ନୋଟ୍ କ୍ରିଏଟ୍ କରିବେ, ଓକେ। ମତଲବ ନୋଟ୍ ଲେଖିବେ। ଯେହେତୁ ଆପଣଙ୍କ କଲେଜରେ ନୋଟ୍ ଦିଆହେଉଛି, ତ ସେଇଟା ଆପଣଙ୍କର ସିଲାବସ୍ ଅନୁସାରେ ନୋଟ୍ ଦିଆହେଉଛି। ତ ଆପଣ ଚାହିଁଲେ କିଛି ନୋଟ୍ ଆଗୁଆ ନେଇପାରିବେ, ଯେଉଁଟାକି ଆପଣ କେହି ତ ଦେଇପାରିବେନି, ମୁଁ ହିଁ ଦେଇପାରିବି, ଯେଉଁଟାକି ଅଛି ମୋ ପାଖରେ ସିଲାବସ୍ର ଡିଟେଲ୍ସ, ଯେତେ ସବୁ ନୋଟ୍ସ କଲେକ୍ସନ୍ ସବୁ ଅଛି ମୋ ପାଖରେ। ତ ମୁଁ ଚାହିଁଲେ ଆପଣଙ୍କୁ ଦେଇପାରିବି, ବଟ୍ ମୁଁ ଏକାଥରେ ଦେଉନାହିଁ ଆପଣଙ୍କୁ, ଆସ୍ତେ ଆସ୍ତେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସେୟାର କରିବି, ଓକେ। ଦେନ୍ ଫାଷ୍ଟ ଆପଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ନୋଟ୍ସ କଲେକ୍ଟ କରିବେ। ନୋଟ୍ସ କଲେକ୍ଟ କରିସାରିଲା ପରେ ନେକ୍ସଟ ପ୍ରୋସିଜରଟି କ'ଣ କରିବେ, ଓକେ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ତ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ କିଛି ମାଇଣ୍ଡରେ ସେଟ୍ ହେଇଥିବ ନିହାତି ଭାବରେ। ତାପରେ ଆପଣ ଯେଉଁ ନୋଟ୍ ଲେଖିଥିବେ, ତ ଭିଡ଼ିଓର ଯେଉଁ ନୋଟ୍ କହିଥିଲେ, ସେଟା ସହିତ ଆପଣ କନେକ୍ଟ କରିବେ, ଓକେ। ମତଲବ ରିମାଇଣ୍ଡ କରିବେ, ରିଭିଜନ୍ କରିବେ। ତ ରିଭିଜନ୍ କଲେ କ'ଣ ହେବ ନା, ଆପଣଙ୍କ ସେଇଟା ମାଇଣ୍ଡରେ ପ୍ରପର୍ ଷ୍ଟୋର୍ ହେଇକି ରହିଯିବ। ତ ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ଏକ୍ଜାମ୍ ଟାଇମ୍ରେ ଲେଖିବେ, ତ ସେତେବେଳେ ଆପଣଙ୍କ ମାଇଣ୍ଡରେ ସେଇଟା ମନେ ପଡ଼ିଯିବ, ଓକେ। ତ ୟାର ରିଭିଜନ୍ ଆଣ୍ଡ ଆପଣଙ୍କୁ ରିମାଇଣ୍ଡ କରିବା ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଓକେ। ତାପରେ କ'ଣ କରିବେ? ରିମାଇଣ୍ଡ କରିସାରିଲା ପରେ, ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଚାପ୍ଟର ଯେମିତି ରହିଛି ସିଲାବସ୍ର, 6-7ଟା ଏମିତି ଚାପ୍ଟର ରହିଥିବ। ତ ପ୍ରତ୍ୟେକ ଚାପ୍ଟରରେ ଆପଣ ବୁଲେଟ୍ ପଏଣ୍ଟସ୍ ଗୁଡ଼ା ରଖିବେ, ମତଲବ ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ଆସେ। ସବୁ ଗୁଡ଼ାକ ପଢ଼ିବା ପାଇଁ ଗଲେ ଆପଣଙ୍କର ଟାଇମ୍ ହେବ ନାହିଁ, ଓକେ। ତ ଯେଉଁଟା ଏକ୍ଜାମ୍ରେ ଆସେ ବୁଲେଟ୍ସ ପଏଣ୍ଟସ୍, ତ ଆପଣ ସେଗୁଡ଼ା ହିଁ କଲେକ୍ଟ କରିବେ। ସେଗୁଡ଼ା କଲେକ୍ଟ କରିସାରିଲା ପରେ ଆପଣ ସେଗୁଡ଼ା ହିଁ ପଢ଼ିବେ। ତ ଏକ୍ଜାକ୍ଟଲି ମୁଁ ଏମିତି ହିଁ ଫଲୋ କରୁଥିଲି। ତ ଯେହେତୁ ଆପଣମାନେ ଜାଣିଛନ୍ତି, ଆପଣ ଡିପ୍ଲୋମାରେ ବହୁତ ସାରା ମତଲବ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ କ୍ଲାସେସ୍ ରହିଥିଲା, ଭାଇବା କ୍ଲାସେସ୍ ରହିଥିଲା, ସେଗୁଡ଼ା ସବୁ ଥାଏ। ତ ତା ମଧ୍ୟରେ ପୁଣି ଆପଣଙ୍କୁ ସିଲାବସ୍ଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଡିଗ୍ରୀ କେସ୍ରେ ବି ଆପଣଙ୍କର ସେମ୍। ତ ସେଇଭଳିଆ ହିଁ। ତ ଆପଣଙ୍କୁ ଯେଉଁଗୁଡ଼ା କହିଲି ମେନ୍ ମେନ୍ ପଏଣ୍ଟସ୍, ଯେମିତିକି ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖି ସାରିଲା ପରେ ନୋଟ୍ସ କଲେକ୍ଟ କରିବେ, ନୋଟ୍ କଲେକ୍ଟ ସାରିଲା ପରେ ଆପଣ ରିଭିଜନ୍ କରିବେ, ରିଭିଜନ୍ କରିସାରିଲା ପରେ ରିମାଇଣ୍ଡ କରିବେ, ରିମାଇଣ୍ଡ କରିସାରିଲା ପରେ ଲାଷ୍ଟ ଆସୁଛି ଆପଣଙ୍କର ଯେଉଁ ରହିଲା ଟାଇମ୍ ମ୍ୟାନେଜମେଣ୍ଟ, ଓକେ। ଯଦି ଆପଣ ସେଗୁଡ଼ା ସବୁ କରିବା ପାଇଁ ଚାହୁଁଛନ୍ତି, ତ time management is most important. ଯଦି ଆପଣଙ୍କ ଟାଇମ୍ ହିଁ ମ୍ୟାନେଜ୍ କରିପାରିବେନି, ତ ଆପଣ ସେଗୁଡ଼ା ସବୁ କିଛି ଫାଇଦା ହେବନି, କାରଣ ଆପଣ କଲେଜର ଟପର୍ କ'ଣ, ଆପଣଙ୍କର ମାର୍କ ବି ବେଶୀ ରଖିପାରିବେନି, ଓକେ। ତ time management is most important. So ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିଛି, ଦେଖନ୍ତୁ। ସୋ ଭାବିନିଅନ୍ତୁ ଗୋଟେ ବଟଲ୍, ତ ଗୋଟେ ବଟଲ୍ ୱାଟର୍ ଅଛି, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଗୋଟେ ବଟଲ୍ ୱାଟର୍ ଅଛି। ଦେନ୍ ତାପରେ ଆପଣ ଗୋଟେ ପେନ୍ ଧରୁଛନ୍ତି, ଓକେ। ତ ଯେତେବେଳେ ପେନ୍ ଏଟାକୁ ଛେଦ କରିବ, ତ ନିଶ୍ଚିତ ଭାବରେ ବୋଟଲଟି କଣା ହେବ କି ନାହିଁ? ଅବଭିୟସଲି କଣା ହେବ। କଣା ହେଲା ପରେ କ'ଣ ହେବ? କଣା ହେଲା ପରେ ସେଠି ବୋଟଲ ଯେତିକି ପାଣି ଥିବ, ଆସ୍ତେ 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 ସବୁ ଝରିକି ସରିଯିବ। ଲାଷ୍ଟରେ କ'ଣ ରହିବ? ଓନ୍ଲି ବଟଲ୍ ରହିବ, ଓକେ।
ତ ଏଥିରୁ କ'ଣ ହେଲା ନା, ଆପଣଙ୍କ ବୋଟଲଟା ହେଉଛି ଆପଣଙ୍କର ଟାଇମ୍ ଆଣ୍ଡ ଯେଉଁଗୁଡ଼ା ରହିଛି ଆପଣଙ୍କ ପେନ୍, ଏଇଟା ହେଉଛି ଆପଣଙ୍କ ଡିଷ୍ଟ୍ରାକ୍ସନ୍, ଏକ୍ସକ୍ୟୁଜେସ୍ ଯେ ମୁଁ ଏବେ କରିବିନି, ପରେ କରିବିନି। ଓକେ, ମତଲବ ଏବେ କରିବିନି, ପରେ କରିବି। ତ ଏଇଟା ହେଉଛି ଆପଣଙ୍କ ଡିଷ୍ଟ୍ରାକ୍ସନ୍। ତ ଯେହେତୁ ଆପଣଙ୍କ ଟାଇମ୍ ଆପଣଙ୍କ ପାଖରେ ଲିମିଟେଡ଼ ଅଛି, 6 ମନ୍ଥ ଡ୍ୟୁରେସନ୍ ଅଛି, ତ ଆପଣଙ୍କୁ ସେ ଟାଇମ୍ ଭିତରେ ହିଁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ସିଲାବସ୍। ଆଉ ଯଦି ଆପଣ ଟାଇମ୍କୁ ହିଁ ମ୍ୟାନେଜ୍ କରିବେନି, ତ ଅବଭିୟସଲି ୟାର ଆପଣ ଡିଷ୍ଟ୍ରାକ୍ସନ୍ ଗୁଡ଼ା ଆପଣଙ୍କ ଟାଇମ୍କୁ ଖାଇଦେବ। ମତଲବ ଯେମିତି କହିଲେ ନା, ବୋଟଲରୁ ପାଣି ସବୁ ସରି ସରିଯିବ, ତ ଆପଣଙ୍କ ଟାଇମ୍ ବି ସେମିତି ସରି ସରି ପଳେଇବ ଆଣ୍ଡ ଆପଣଙ୍କର ସିଲାବସ୍ ବି କମ୍ପ୍ଲିଟ୍ ହେଇପାରିବ ନାହିଁ। ତ time management is most important. ଯଦି ଆପଣ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଟପର ହେବା ପାଇଁ ଚାହୁଁଛନ୍ତି କଲେଜରେ କିମ୍ବା ଆପଣ ଟାଇମ୍ ଭିତରେ ଆପଣ ସିଲାବସ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, time management is most important. ତ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ କ'ଣ କରିବେ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେଡ୍ୟୁଲ୍ is most important. ଯଦି ଆପଣ ଡିଗ୍ରୀ ହେଉଛନ୍ତି ଆଉ ମତଲବ +3 କରୁଛନ୍ତି କିମ୍ବା +2 କରୁଛନ୍ତି କିମ୍ବା 10th କ୍ଲାସ୍ରେ ବି ଥାନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ, ସେଡ୍ୟୁଲ୍ କରିବା ପାଇଁ ପଡ଼ିବ। ସେଡ୍ୟୁଲ୍ ହିସାବରେ ପଢ଼ିଲେ ଆପଣଙ୍କର ମାଇଣ୍ଡ ବି ଠିକ୍ସେ କାମ କରିବ, ଠିକ୍ ଅଛି? ମତଲବ ସେଡ୍ୟୁଲ୍ ହିସାବରେ କଲେ ଆପଣ କେଉଁ ଟାଇମ୍ରେ କ'ଣ ଥିବ କ'ଣ ଥିବ, ତ ମ୍ୟାନେଜ୍ କରିକି ଆପଣ ପଢ଼ିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ହିଁ ନଥିବ, ତ ଆପଣ କ'ଣ କରିବେ? କିଛି କରିପାରିବେନି। ଯେଉଁଗୁଡ଼ା ମୁଁ କହିଲି, ସେଗୁଡ଼ା ଟୋଟାଲି କରିପାରିବେ ନାହିଁ, ଠିକ୍ ଅଛି? ଆପଣ ଭିଡ଼ିଓ ହିଁ ଦେଖିପାରିବେନି, ତ ନୋଟ୍ କେମିତି କ୍ରିଏଟ୍ କରିବେ? ଆଉ ଯଦି ନୋଟ୍ କ୍ରିଏଟ୍ କଲା ପରେ ଯଦି ଆପଣ ରିଭିଜନ୍ ହିଁ କରିବେ, ତ ଆପଣ ମାଇଣ୍ଡରେ କେମିତି ମନେ ରହିବ? ତ ସେଇଟା ରିମାଇଣ୍ଡ ବି କରିପାରିବେ ନାହିଁ। ତ ୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ। ତାପରେ ବାକି ଯେଉଁଗୁଡ଼ା କହିଲି, ସେଗୁଡ଼ା ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ହେଲେ ଯାଇକି ଆପଣ କଲେଜ ନିଶ୍ଚିତ ଭାବରେ ଟପର୍ ହେଇପାରିବେ, ଠିକ୍ ଅଛି? ୟାର ମୋ ଏକ୍ସପିରିଏନ୍ସ ତରଫରୁ କହୁଛି, ଯେଉଁଟାକି ମୁଁ 10thରେ ମୋତେ ଭଲ ମାର୍କ ନଥିଲା କିମ୍ବା ନାଇନ୍ଥ କ୍ଲାସ୍ରେ ଏତେ ଭଲ ମାର୍କ ନଥିଲା, ବଟ୍ କଲେଜରେ I swear ୟାର, ମୋର ଟପର୍ ଆସିଲା। କିପରି ଭାବରେ ନା, ମୁଁ ଟିକେ ମତଲବ କ'ଣ କନସିୟସ୍ ହେଇଗଲି, ମତଲବ ସିରିୟସଲି ହେଇଗଲି, ତ ସିରିୟସଲି ନେଲି, ତ ସେଥିପାଇଁ ମୋର ମାର୍କ ଭଲ ରହିଲା। ତ ଆପଣ ବି ୟାର ନିଶ୍ଚିତ ଭାବରେ ପାଠ ପଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ଭଲକି ପଢ଼ନ୍ତୁ ନା। ଖାଲି ପଢ଼େଇକି ତ ଟାଇମ୍ ୱେଷ୍ଟ ହେବ ନା। ତ ନିଶ୍ଚିତ ଭାବରେ କିଛି ଟ୍ରାଏ କରନ୍ତୁ ଯେ କିଛି ମତଲବ ଏକ୍ସଟ୍ରା କରିବା ପାଇଁ ଏକ୍ସଟ୍ରା ଏଫର୍ଟ ଟିକେ ଦିଅନ୍ତୁ। ତ ଯେଉଁଟା ବି କରୁଛନ୍ତି ନା, ଆପଣ 100% ନୁହଁ, 1000% ଦିଅନ୍ତୁ, ନିଶ୍ଚିତ ଭାବରେ ବେଷ୍ଟ ହେବ। ଓକେ, ତ ୟାର ଏଗୁଡ଼ା ହିଁ କହିଲି ଯେଉଁଟାକି ମୁଁ ଫଲୋ କରିଥିଲି ଆଣ୍ଡ ଆପଣ ବି ଏ ରୁଲ୍ ଗୁଡ଼ାକୁ ଫଲୋ କରି ନିଶ୍ଚିତ ଭାବରେ କଲେଜର ଟପର୍ ହେଇପାରିବେ। ଓକେ, ତ ୟାର ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ କହିଲି ଟାଇମ୍ ମ୍ୟାନେଜମେଣ୍ଟ କିମ୍ବା ଆପଣଙ୍କର ସିଲାବସ୍ କିପରି କମ୍ପ୍ଲିଟ୍ କରିବେ, ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏ ବିଷୟରେ ବହୁତ କିଛି ନଲେଜ୍ ମିଳିଥିବ। ଓକେ, ତ ହୋପ୍ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।